ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଓଟିଭି ଆୟୋଜନ କରିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରେରଣା 2015। ତୃତୀୟ ବର୍ଷରେ ପାଦ ଦେଇଥିବା ଏହି କାର୍ଯ୍ୟକ୍ରମରେ ଏଥର 6 ଜଣ ସଫଳ ମହିଳାଙ୍କୁ ସମ୍ମାନିତ କରାଯାଇଛି। ଆସନ୍ତୁ ଦେଖିବା ଏମାନଙ୍କ ଭିତରୁ 3 ଜଣଙ୍କ ଜୀବନ ସଂଗ୍ରାମ ଓ କୃତିତ୍ୱର କାହାଣୀ।
ସମ୍ପ୍ରଦାୟର କଠୋର ନିୟମ, କନ୍ୟା ରତ୍ନଙ୍କ ପାଇଁ ଶିକ୍ଷା ମନା। ଚକଟିଆ ଭୁଞ୍ଜିଆ ଜନଜାତିରେ ଯୁବତୀଙ୍କ ପାଇଁ ରହିଥିଲା ଏମିତି କିଛି ଅଲିଖିତ ନିୟମ। 2007 ମସିହାରେ ଶିକ୍ଷାର ସ୍ୱପ୍ନରେ ବିଭୋର ହେଲେ ଦୁଇ ଭଉଣୀ ଚାନ୍ଦିନୀ ଛତ୍ରିଆ ଓ ତ୍ରିବେଣୀ ଛତ୍ରିଆ। ସବୁ ନିୟମ ଭାଙ୍ଗି ସ୍କୁଲ ଗଲେ, ଏପରିକି ସମ୍ପ୍ରଦାୟରୁ ବାସନ୍ଦ ହେବାକୁ ପଡ଼ିଲା। ତଥାପି ହାର ମାନିନଥିଲେ ଏମାନେ। ଶେଷରେ ମ୍ୟାଟ୍ରିକ ପାସ୍ କରି ଭୁଞ୍ଜିଆ ଇତିହାସରେ ଯୋଡ଼ିଲେ ନୂଆ ଫର୍ଦ୍ଦ। ଭୁଞ୍ଜିଆ ଜନଜାତିର କଠୋର ନିୟମକୁ ଭାଙ୍ଗି ବାହାର ଦୁନିଆ ଦେଖିବାର ସ୍ୱପ୍ନ ଦେଖିଥିବା ଚାନ୍ଦିନୀ ଓ ତ୍ରିବେଣୀ ନୋବେଲ ବିଜୟିନୀ ପାକିସ୍ତାନୀ ଝିଅ ମଲାଲା ୟୁସୁଫଜାଇଙ୍କ ଭଳି ନିଜ ଜାତିର ଝିଅଙ୍କ ଉନ୍ନତି ପାଇଁ ଜାରି ରଖିଛନ୍ତି ସଂଘର୍ଷ। ବାଉନ ବଜାର 53 ଗଳିର ସହର କଟକ। କେଉଁଠି କେତେ ଭିଡ଼, ଆଉ ସେ ଭିଡ଼କୁ କେମିତି ଆଣିବେ ନିଜ ନିୟନ୍ତ୍ରଣକୁ? ଏ କଳାରେ ଖୁବ୍ ନିପୁଣ ମହିଳା ଟ୍ରାଫିକ୍ କନଷ୍ଟେବଳ ଗାୟତ୍ରୀ ବେହେରା। 40 ଡିଗ୍ରୀର ତାତି ହେଉ କି ଧୁ ଧୁ ବର୍ଷା, କର୍ତ୍ତବ୍ୟ ବେଳେ କ୍ଳାନ୍ତି ତାଙ୍କ ପାଇଁ ମାଇନା ରଖେନି। ବରଂ ହସ ହସ ମୁହଁରେ ଯାତ୍ରୀଙ୍କ ପାଇଁ ସାଜନ୍ତି ସୁରକ୍ଷିତ ଯାତ୍ରାର ସାଥୀଟିଏ। ଅଦବ କାଇଦା ଅପେକ୍ଷା ଶୃଙ୍ଖଳିତ ଜୀବନଟିଏ ବଞ୍ଚିବାକୁ ଚାହାନ୍ତି ସେ। ତେଣୁ ଶୃଙ୍ଖଳାର ସେବା ପୋଲିସ ବାହିନୀରେ ଯୋଗ ଦିଅନ୍ତି 2009 ମସିହାରେ। ଏଥିପାଇଁ 2011 ମସିହାରେ ପୋଲିସ ବିଭାଗ ପକ୍ଷରୁ ତାଙ୍କୁ ମିଳିଛି ଟ୍ୱିନ୍ ସିଟିର ବେଷ୍ଟ ଟ୍ରାଫିକ୍ କନଷ୍ଟେବଳ ଆୱାର୍ଡ।